ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କରି ମହିମା ସାରା ବିଶ୍ୱରେ ବିଖ୍ୟାତ। ତାଙ୍କରି ଡୋରି ଲାଗିଲେ କାହିଁ କେତେ ଦୂରରୁ ଭକ୍ତ ଚାଲିଆସେ ଶ୍ରୀମନ୍ଦିରକୁ, ପ୍ରଭୁଙ୍କଠାରେ ସମର୍ପି ଦେଇଥାଏ ସବୁକିଛି। ଏଭଳି କିଛି ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଆସାମ ତେଜପୁର ସୁନିତପୁରର ରାମେଶ୍ୱରୀ ଦେବୀ ଜଗନ୍ନାଥଙ୍କୁ ଜମି ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ କୌଣସି ଅଧିକାରୀଙ୍କୁ ଆସାମ ପଠାଇ ଜମି ସହ ଘର ରେଜିଷ୍ଟ୍ରି କରିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ନୀତି ପ୍ରଶାସକ ବୃଦ୍ଧାଙ୍କୁ ପ୍ରଥମେ ଲିଖିତ ଆକାରରେ ସମସ୍ତ ଜମି ଦାନ ସୂତ୍ରରେ ଦେବା ପାଇଁ ଜଣାନ୍ତୁ ବୋଲି କହିଛନ୍ତି। ଏହାପରେ ବିଧିବଦ୍ଧ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
मैं खरीदा तो ये जगन्नाथ को दान दिया, 3 कट्ठा भूमि, 3 मकान जगन्नाथ दान लिया। ये जगन्नाथ को मिलना चाहिए। मैं जिंदा जब तक ये बात हिलाना नहीं चाहूँ। क्यों? जगन्नाथ को मिलना चाहिए ये जमीन को पावर। जमीन साथी है, बाप का जमीन है तो बाप का जमीन मिलेगा। ब्रह्म अनंत ब्रह्म परम ब्रह्म वो जहाँ बोलेगा जगन्नाथ ये करेगा, ये जगन्नाथ को।
ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କରି ମହିମା ସାରା ବିଶ୍ୱରେ ବିଖ୍ୟାତ। ତାଙ୍କରି ଡୋରି ଲାଗିଲେ କାହିଁ କେତେ ଦୂରରୁ ଭକ୍ତ ଚାଲିଆସେ ଶ୍ରୀମନ୍ଦିରକୁ, ପ୍ରଭୁଙ୍କଠାରେ ସମର୍ପି ଦେଇଥାଏ ସବୁକିଛି। ଏଭଳି କିଛି ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଆସାମ ତେଜପୁର ସୁନିତପୁରର ରାମେଶ୍ୱରୀ ଦେବୀ ଜଗନ୍ନାଥଙ୍କୁ ଜମି ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ କୌଣସି ଅଧିକାରୀଙ୍କୁ ଆସାମ ପଠାଇ ଜମି ସହ ଘର ରେଜିଷ୍ଟ୍ରି କରିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ନୀତି ପ୍ରଶାସକ ବୃଦ୍ଧାଙ୍କୁ ପ୍ରଥମେ ଲିଖିତ ଆକାରରେ ସମସ୍ତ ଜମି ଦାନ ସୂତ୍ରରେ ଦେବା ପାଇଁ ଜଣାନ୍ତୁ ବୋଲି କହିଛନ୍ତି। ଏହାପରେ ବିଧିବଦ୍ଧ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।